ବିଦେଶରେ ବଢୁଛି ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ଦିନକୁ ଦିନ ବିଦେଶରେ ପାଠ ପଢ଼ିବାକୁ ଯାଉଥିବା ଭାରତୀୟ ଛାତ୍ରଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ଘଟୁଛି। 2018 ମସିହାରୁ ଏବେ ପର୍ଯ୍ୟନ୍ତ ବିଦେଶରେ ମୋଟ 404 ଜଣ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି। ପ୍ରାକୃତିକ ଦୁର୍ବିପାକ, ଦୁର୍ଘଟଣା ଏବଂ ଅନ୍ୟ କାରଣରୁ ବିଦେଶରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହେଉଛି। ଏହି ତାଲିକାରେ ଶୀର୍ଷରେ ରହିଛି କାନାଡା। ତେବେ କାନାଡାରେ ସର୍ବାଧିକ 91 ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ବ୍ରିଟେନରେ 48 ଜଣ ଛାତ୍ରଙ୍କ ଜୀବନ ଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ବିଦେଶରେ ଭାରତୀୟ ଛାତ୍ରମାନଙ୍କ ସୁରକ୍ଷା ସରକାରଙ୍କ ଅନ୍ୟତମ ପ୍ରାଥମିକତା। ସେ କହିଛନ୍ତି ଯେ ବିଭିନ୍ନ କାରଣରୁ 2018 ମସିହାରୁ ବିଦେଶରେ ମୋଟ 404 ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟିଛି। କାନାଡାରେ 91 ଜଣ ଭାରତୀୟ ଛାତ୍ର, ବ୍ରିଟେନରେ 48, ରୁଷରେ 40, ଆମେରିକାରେ 36, ଅଷ୍ଟ୍ରେଲିଆରେ 35, ୟୁକ୍ରେନରେ 21 ଏବଂ ଜର୍ମାନୀରେ 20 ଜଣ ଛାତ୍ରଙ୍କ ମୃତ୍ୟୁ ଘଟିଛି। ପରିସଂଖ୍ୟାନ ଅନୁଯାୟୀ ସାଇପ୍ରସରେ 14 ଜଣ, ଫିଲିପାଇନ୍ସ ଏବଂ ଇଟାଲୀରେ 10 ଜଣ ଏବଂ କତାର, ଚୀନ ଓ କିର୍ଗିଜସ୍ତାନରେ 9 ଜଣଙ୍କର ମୃତ୍ୟୁ ଘଟିଛି। Bureau report, NNS Odia.